ସୁଶୀଲା କାର୍କି ହେଲେ ନେପାଳର ଅନ୍ତରୀଣ ପ୍ରଧାନମନ୍ତ୍ରୀ। ଦେଶର ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ ଭାବେ ଶପଥ ନେଲେ ସୁଶୀଲା କାର୍କି। ରାଷ୍ଟ୍ରପତି ଭବନରେ ପଦ ଓ ଗୋପନୀୟତାର ଶପଥ ନେଲେ କାର୍କି। ନେପାଳର ଜେନ୍ ଜି ବିକ୍ଷୋଭକାରୀ ଦେଇଥିଲେ ସୁଶୀଲାଙ୍କୁ ଅନ୍ତରୀଣ ପ୍ରଧାନମନ୍ତ୍ରୀ କରିବା ପ୍ରସ୍ତାବ। କାଲି ମଣିପୁର ଗସ୍ତରେ ଯିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମଣିପୁରର ବିକାଶ ପାଇଁ 8500 କୋଟି ଟଙ୍କାର ପ୍ରକଳ୍ପ ଶିଳାନ୍ୟାସ କରିବେ ପ୍ରଧାନମନ୍ତ୍ରୀ। ସେପଟେ ପ୍ରଧାନମନ୍ତ୍ରୀଙ୍କ ଗସ୍ତକୁ ନେଇ ତେଜିଲା ରାଜନୀତି। ମଣିପୁରରେ ହିଂସାର 2 ବର୍ଷ ପରେ ପ୍ରଧାନମନ୍ତ୍ରୀଙ୍କ ଗସ୍ତକୁ ସମାଲୋଚନା କଲେ ବିରୋଧୀ। ଧରାପଡ଼ିଲା ଚାର୍ଲି କିର୍କଙ୍କ ହତ୍ୟାକାରୀ। ହତ୍ୟାକାରୀ ଟାଇଲର ରବିନସନଙ୍କୁ ଗିରଫ କଲା ଏଫବିଆଇ। 2 ଦିନ ତଳେ ଟ୍ରମ୍ପଙ୍କ ଘନିଷ୍ଠ ସହଯୋଗୀ ଚାର୍ଲି କିର୍କକୁ କରାଯାଇଥିଲା ହତ୍ୟା। ଉଟାହ ଭ୍ୟାଲି ବିଶ୍ୱବିଦ୍ୟାଳୟର ଏକ କାର୍ଯ୍ୟକ୍ରମରେ ଭାଷଣ ଦେଉଥିବା ବେଳେ ହୋଇଥିଲା ଗୁଳିମାଡ଼। ଏଆଇ ଭିଡିଓକୁ ନେଇ ରାଜନୈତିକ ଝଡ଼। ବିହାର କଂଗ୍ରେସ ପକ୍ଷରୁ ପ୍ରଧାନମନ୍ତ୍ରୀ ଓ ତାଙ୍କ ମାଙ୍କ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଭିଡିଓ ପୋଷ୍ଟ ହୋଇଥିବା ଅଭିଯୋଗ କଲା ବିଜେପି। ଭିଡିଓରେ କାହା ନାମ ନଥିବା ସଫେଇ ଦେଲା କଂଗ୍ରେସ। ଲୋକଙ୍କ ଧ୍ୟାନ ହଟାଇବାକୁ ବିଜେପି ରାଜନୀତି କରୁଥିବା କହିଲେ ଆରଜେଡି ନେତା ତେଜସ୍ୱୀ ଯାଦବ। ପୁଣି ଥରେ ଜାତିଗତ ସର୍ବେକ୍ଷଣ କରିବେ କର୍ଣ୍ଣାଟକ ସରକାର। 2015 ରିପୋର୍ଟକୁ ଖାରଜ କଲେ ସରକାର। ସେପ୍ଟେମ୍ବର 22ରୁ ଅକ୍ଟୋବର 7 ମଧ୍ୟରେ ହେବ ସର୍ଭେ। ସାମାଜିକ, ଆର୍ଥିକ ଓ ଶିକ୍ଷାଗତ ସର୍ବେକ୍ଷଣ କରିବାକୁ ନିଷ୍ପତ୍ତି ନେଲେ ସିଦ୍ଧରମୈୟା। ଦଶହରା ଛୁଟିରେ ହେବ ସର୍ବେକ୍ଷଣ। ଏବଂ ନରମିଲା ଆମେରିକାର ସ୍ୱର। ଭାରତ ସହିତ ସମ୍ପର୍କ ସୁଧାରିବାକୁ ଆଗ୍ରହୀ। ଚୀନ ସହିତ ଘନିଷ୍ଠତାକୁ ନେଇ ଚିନ୍ତା ବ୍ୟକ୍ତ କଲେ ଆମେରିକା ରାଷ୍ଟ୍ରଦୂତ ସେର୍ଗିଓ ଗୋର। ଖୁବ୍ଶୀଘ୍ର ଆରମ୍ଭ ହେବ ଟ୍ରେଡ୍ ଡିଲ୍ ଆଲୋଚନା। ଭାରତର ବଢ଼ି ଚାଲିଥିବା ପ୍ରଭାବକୁ ସ୍ୱୀକାର କଲେ ଆମେରିକା ବିଦେଶ ସଚିବ।